ଇଏ କ'ଣ ରେ?
ତା ଭିତରେ ଚାଲିଥିଲା ପାଠ ପଢା ତ।
ଇଏ କ'ଣ ରେ?
ତ ଆପଣ ଦେଖିପାରୁଛନ୍ତି କୋଉ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀଙ୍କର ବିଷୟ ପ୍ରଶ୍ନ।
ଦେଖି, ଦେଖି। ଭାଇ।
ପାଇଁ ଝଡ଼ି ଝାଡ଼ି ଯାଇଛି, ରଷ୍ଟିଂ ମଷ୍ଟିଂ ଖାଇଯାଇଛି ଲୁହା ସବୁ ଦେଖିପାରୁଛନ୍ତି।
ପୁରା ଭାଙ୍ଗିକି ଚାଲିଗଲାଣି ବେ। ବର୍ଷା ପକେଇଲା ବେ। ହଁ? ପୁରା ଭିତରକୁ ଯାଇତେ ପଡ଼ିବ ବେ। ପୁରା ପାର୍ଟି ପୁରା ଜୋରସୋରରେ ଏପଟେ ଚାଲୁଛି ହେଲା। ରାତିରେ ପୁରା ପାର୍ଟି ଏଇଠି ଭଲ ନ ଚାଲୁଥିବ। ଏମିତି କାହିଁ ହଉଛି ବେ? ଭୂତ ଭୂତ ମାଡ଼ି ଆସିଲା କ'ଣ? ଏ
ମାରିବ ବୋଲି।
ଅଲଗା ଲେବୁଲ ହଉଛି। ଇଏ ମାରିକି ଫୁଲେଇ ଦେବ ଇଏ। ପୁରା କାଦ ବଣଟା ପୁରା ରଗଡ଼ା ପଡୁଛି ଭାଇ, ଅଲଗା ଲେବୁଲ। ଏଇଭଳିଆ ଜାଗା ରହିଛି। ଜୟ ଜଗନ୍ନାଥ, କେମିତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଆସି ଆଜି ପହଞ୍ଚିଯାଇଛି ବାଲେଶ୍ୱର ଥିବା ଯେଉଁ ଖଇରା କୋପାରି ଲାଇନ୍ରେ ଥିବା, ହାଇୱେ ଲାଇନ୍ରେ ଥିବା ଗୋଟେ ଭୂତିଆ ଜାଗାକୁ, ଯେଉଁଟାକି ବହୁତ ସାରା ଭାଇମାନେ ସବୁ କମେଣ୍ଟ କରିଥିଲେ କି ଭାଇ ଆମର ଭୂତ ଭିଡ଼ିଓ ଆଣନ୍ତୁ ଆଉ କ୍ୟାମ୍ପିଂ ଭିଡ଼ିଓ ଆଣନ୍ତୁ। ମୋ ସାଙ୍ଗରେ ଥିଲା ସୁମନ ଆଉ ଲୋକାଲ୍ ପିଲା, ଏଇଠିକା ଲୋକାଲ୍ ପିଲା ଯିଏକି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍, ସେୟାର ବି କମେଣ୍ଟ ବି କରିଦେବେ। ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ ସବୁ କ୍ୟାମ୍ପିଂ ପାଇଁ କରିଥିଲେ ନାଇଟ୍, ଯଦି ଚାହୁଁଛନ୍ତି ନାଇଟ୍ କ୍ୟାମ୍ପିଂ ପାଇଁ ତ ଆପଣମାନେ କମେଣ୍ଟ ବି କରିପାରିବେ। ଯଦି ସଜେସନ୍ ଅଧିକା ଆସିଲା ନାଇଟ୍ କ୍ୟାମ୍ପିଂ ପାଇଁ, ତାହେଲେ ମୁଁ ନାଇଟ୍ କ୍ୟାମ୍ପିଂରେ ବି ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ସେଇ ଜାଗାରେ। ତ ଲେଟ୍ ଷ୍ଟାର୍ଟ। ଘାଙ୍ଗୁର ଲାଗିଲାଣି, ଅଲଗା ଲେବୁଲର ପୁରା ଘାଙ୍ଗୁରଚିଆ। ହଉ ଚାଲ ଦେଖିବା, ଚାଲ କେମିତି କ'ଣ ହେଉଛି। ବାସ୍ ଆସ, ପୁରା ପାଖରେ ପୁରା ପାଣି ଅଛି, ଦେଖିପାରୁଥିବେ ପୁରା। ଏବେ ପୁରା ଭିତରକୁ ଯାଇ ଏପଟ ସାଇଡ଼୍ରେ। ଭାଇ, ମାଛ ତ ଅଲଗା ଲେବୁଲ ଥିବେ ସୁମନ। ମାଛ ତ ଅଲଗା ଲେବୁଲ ଥିବେ।
ହଁ।
ହେଁ?
ମନ୍ଦିର ଗଡ଼ିଆ ମାନେ ଛାଡ଼ା ହେଇଛି।
କ'ଣ ପିମ୍ପୁଡ଼ି ଲାଗିଯାଇଛି କି?
ହୁଁ, ପିମ୍ପୁଡ଼ି ଲାଗିଛି ପୁରା ପୁରା କାମୁଡ଼ୁଛନ୍ତି। ଆମେ ଚୁରା ବାଟ ଦେଇକି ଆସିଛେ।
ଛୁରା ବାଟ ଦେଇକି।
ପଛ ପଟେ ଅଛି ଚୁରା ବାଟ।
ମରିଗଲେ ଯଦି ହସ୍ପିଟାଲ ନାଁରେ ହେଇଯିବ ଏଇଠି ଫାଇନାଲ ମୋତେ ଲାଗୁଛି। ଏକରେ ତ ହସ୍ପିଟାଲ ବନ୍ଦ ହେଇକି ପଡ଼ିଛି, ସେକେଣ୍ଡରେ ଯଦି ବି ମଲା ପଡ଼ିକି ଆମେ ଫାଇନାଲ ଏଇଠି ହସ୍ପିଟାଲ ନାଁରେ ଆମ ନାଁରେ ବି ପୋଷ୍ଟମର୍ଟମ ଏଇଠି ହେଇଯିବ। ଆଉ ଫାଇନାଲି ପୁରା ଜାଗା ଉପରେ ପହଞ୍ଚି ଯାଇଥିବ। ଭାଇ, କ'ଣ ଲାଗୁଛି ବେ, କ'ଣ ହେଇଯିବେ ଇଏ?
ବର୍ଷା ସାଙ୍ଗକୁ ଭିଉଟା ପୁରା ମସ୍ତ ହେଇଛି।
ଘାଙ୍ଗୁରଚେ କିସ ହେଇଯିବେ, ଅଲଗା ଲେବୁଲ ଘାଙ୍ଗୁରଚେ ପୁରା।
ଆଙ୍ଗୁଠିଆ ପିମ୍ପୁଡ଼ି ପୁରା।
ତା ଫଟୋ ଉଠେଇଛି, ତାକୁ ମାନେ ଇଏ ଲଗାଇଛି। ଝିଅଟା ସଫା ହେଇଛି, କିନ୍ତୁ ଲିପର ମାଟା ସଫା
ବର୍ଷା ପକେଇଲା ବେ। ହଁ? ପୁରା ଭିତରକୁ ଯାଇତେ ପଡ଼ିବ ବେ।
ଏକା କରିକି ଯାଇଥିଲି ବାବୁ।
ଓ ଭାଇ, କେତେ ବଡ଼ ବିଲ୍ଡିଂଟା ବେ।
ଭିତରେ।
ବେ ବେଲ ଦେଖୁଛୁ ନା କେମିତି ସବୁ ହେଇଛି, ପୁରା ବଢ଼ିଆ ରଙ୍ଗ ହେଇଛି ବେ। ବେଲ ଗଛ ବି ପାଖରେ ଅଛି। ମତେ ଲାଗୁଛି ବେଲ ଗଛ ଅଛି ମାନେ ତ ଭୂତ ଭୂତ ଥିବେନି ମୋତେ ଲାଗୁଛି ଫାଇନାଲ।
ବେଲ ଗଛ, ନିମ ଗଛ ହେଇଛି।
ହଁ, ବେଲ ଗଛ ନିମ ଗଛ ଅଛି ମାନେ ତ ଭୂତ ମୋତେ କାହିଁ ଲାଗୁନି। ଏ ଦେଖିକି ବେ, ଦେଖିକି ପୁରା ହେଲା।
ସାପ ସାପ ସାପ!
ଖାଇବେ ଖାଇବେ। କେଇଠି ବେ?
ସେ ପଳେଇଗଲା, ପଳେଇଗଲା।
ସେଇପଟ।
ବର୍ଷା ଦିନିଆ ନା।
ଥାଉ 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 ଥାଉ, ଦେଖିକି ଚାଲ, ଦେଖିକି ଚାଲ ହେଲା। ବଣ ଦେଖୁଛୁ ନା, ବଣ ଦେଖିର।
ଦେଖ, ଗାଈ ଭାଇ ଅଛନ୍ତି ଆ ଭିତରେ।
ଭାଇ, ଏମାନଙ୍କ ପାଇଁ ପୁରା ସୁରକ୍ଷିତ ଏପଟେ ରହୁଛି, ଟୋଟାଲି ସୁରକ୍ଷିତ।
ବୁଗୁରର ଅବସ୍ଥା ନାହିଁ। ଆଗରୁ କେତେ
ଏ ରାସ୍ତା ଦେଖୁଛୁ ନା କେବଳ? କେଇ ବାଟେ ଯିବା? ଏଇ ବାଟେ ଚ। ହଁ ହଁ, ଜଲ୍ଦି। ହୁଁ ହୁଁ ରାସ୍ତା ଦେଖୁଛନ୍ତି କେଇ ବାଟେ? ଭାଇ ସାହେବ, ଚାଲ ଆଗରେ ଚାଲ। ତୁ ରାସ୍ତା ଦେଖିଛୁ କୋଉ ବାଟେ କ'ଣ ସବୁ? ପୁରା ଅଲଗା ପ୍ରକାର ରାସ୍ତା ଅଛି ଭାଇ, ଅଲଗା ପ୍ରକାର ପୁରା ରାସ୍ତା।
ଏଟା ମଦୁଆ ଆଡ୍ଡା ସ୍ଥଳୀ ହେଇଥିବ, କାଚ ଭାଙ୍ଗି ପଡ଼ିଛି ଦେଖି।
ପୁରା ଏଇ ତଳୁ, ପୁରା ତଳୁ, ପୁରା ତଳୁ ଆଇଲେ ଭିଉ ଦେଖିପାରୁଥିବା କେମିତି ଅଛି, ପୁରା ଭିଉ ବଢ଼ିଆ ରଙ୍ଗ ଅଛି। ମତେ ଲାଗୁଛି ଏଇଟା ଫିଲ୍ମ ପାଇଁ। କୋଉ ବାଟେ? ସେ ତଳ ବାଟେ।
ଏସବୁ ଏଇଠିକା ପିଲା ଅଛନ୍ତି। ସୁମନ ଅଛି, ମୋ ସାଙ୍ଗଟା ଏଇଠି ରହୁଛି, ପାଖରେ ଯିଏ ରହୁଛି। ଭାଇ, ରୁମ୍ ଗୁଡ଼ା କିନ୍ତୁ ହେଭି ହେଇଛି।
ଏପଟ ସାଇଡ୍ ହେଲା, ଇଏ ହେଉଛି କୋପିଆ ଘର।
କୋଉ ପଟ ସେଇଟା? ଏଇପଟଟା।
ମାନେ ଆ ଭିତରେ କ'ଣ ମାନେ କ'ଣ ମିଳୁଛି?
କିସ ମାନେ କିସ ହଉଛି ରୁମ୍ ଭିତରେ ଦେଖ। ମାନେ ବହୁତ କିଛି ଚାଲୁଥିବ ଆ ଭିତରେ। ଚାଲ, ଏଇପଟେ ଏଇପଟେ କୋଉ ପଟେ ଯିବୁ? ଏଇପଟେ ଫାଙ୍କା ଅଛି।
ରାସ୍ତା ଘରଟା ସବୁ ଦେଖି ଦେଖି।
ରୁମ୍ ଗୁଡ଼ା କିନ୍ତୁ ହେଭି ହେଇଛି। ସାର୍, ଏତେ ବଡ଼ ଘରଟେ ଆମ ନାଁରେ କରିଦେଇଥିଲେ କେତେ ବଡ଼ କଥା ହେଇଥାନ୍ତା, ହଁ ନା? କ'ଣ କହୁଛୁ? ଆମ ନାଁରେ କରିଦେଇଥିଲେ କେତେ ବଡ଼ କଥା ହେଇଥାନ୍ତା। ଏଇଠି ପୁରା ଭାଙ୍ଗିଗଲାଣି।
ହଁ, ଏସବୁ ଗୋଇଠା ମାରି ସବୁ ଆମେ ଭାଙ୍ଗିଛୁ ଆଉ।
ତମେ ଭାଙ୍ଗି ଦେଇଛ?
କାନ୍ଥ ଫାନ୍ଥ ଗୋଡ଼େ ପକେଇଛୁ, ଫାଳ ହେଇଗଲା, କାନ୍ଥ ଭାଙ୍ଗିଛୁ।
ସେଇଠି ତାର ବଢ଼ିଆ ରକମ ସିନେମାଟିକ୍ ହେଉଛି।
ଆପଣ ଦେଖିପାରନ୍ତି ଏଠିକାର ଲୋକ।
ପାଣି ବି ବଢ଼ିଆ ବାହାରୁଛି। ପାଣି ଦେଖୁଛନ୍ତି ନା କେମିତି ପଡ଼ୁଛି ପାଣି? ଗୋଟେ ଲୋକ ଦେଖୁଛନ୍ତି କେମିତି ଅଛି। ପୁରା ଏତିକି ତଳେ ରହୁଛି, ଆହୁରି ଉପରକୁ ଆହୁରି ଅଛି। ଖାଲି ଗୋବର ଏ ଷଣ୍ଢ ଫଣ୍ଡ ଗାଈ ଫାଇ ଗୋଟେ ରହୁଛି।
ଏଠି ରହିବା ପାଇଁ ବି ସୁବିଧା ଅଛି, ଦେଖନ୍ତୁ ଏଠି।
ଏଟା ବାଥରୁମ୍ ଟଏଲେଟ୍ ପାଇଁ ହେଇଥିଲା ସବୁ।
ଇଏ କ'ଣ ବେ?
ତା ଭିତରେ ଚାଲିଥିଲା ପାଠ ପଢା ତ।
ଏ ଇଏ କ'ଣ ବେ?
ତ ଆପଣମାନେ ଦେଖିପାରୁଛନ୍ତି କୋଉ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀଙ୍କର ବିଷୟ ପ୍ରଶ୍ନ।
ଦେଖି, ଦେଖି, ଦେଖି। ଭାଇ, ଅଲଗା ଅଲଗା ପୁରା ବୁରା ପୁରା ପକେଇ ପୁରା ପାଠ ପଢା ଚାଲିଛି ଆଉ। ହଉ।
ଘର ବି ଦେଖ, ପାଠ ପଢା ସୁମନ।
ଖାଲି ଗୋବର।
ଏଠି ଗଲା ନା।
ପୁରା ଭାଙ୍ଗିକି ଅବସ୍ଥା ନାହିଁ, ଟୋଟାଲି ଅବସ୍ଥା ନାହିଁ। ପୁରା ପାଣି କରୁଛି ବେ, ଦେଖିକି ଚାଲ ହେଲା, ସାବଧାନ ସେ ଦେଖିକି ଚାଲ ପୁରା। କଦଳୀ ଗଛ ଫଦଳୀ ଗଛ। ସେଇଟା ପୁରା ସେପଟ ସାଇଡ଼ଟା ପୁରା ରୋଡ଼ ରହୁଛି, ଆଉ ସେପଟ ସାଇଡ଼ଟା ଘରଟା ରହୁଛି ପୁରା ହେଲା। ପୁରା ସେପଟ ସାଇଡ଼ ତୁରୁଡ଼ା ମାର୍କେଟକୁ ଯିବା ପାଇଁ ସେପଟ ସାଇଡ଼ଟା ପୁରା ରାସ୍ତା ରହୁଛି, ଆଉ ଏପଟ ସାଇଡ଼ଟା ଆମର ପିତାଗଡ଼ା ସାଇଡ଼ଟା ରହୁଛି ଏଇପଟଟା। ଏବେ ଆମେ ଉପରକୁ ଯିବା। ଭାଇ, ଚାଲି ଚାଲି ପୁରା ଅବସ୍ଥା ସିରିୟସ୍ ହେଇଗଲାଣି। ଯାହାକୁ ଘର ଦେଖିଲା ବେଳକୁ ପୁରା ଡର ମାଡ଼ୁଛି, ପୁରା ଅବସ୍ଥା ସିରିୟସ୍ ଅଛି। ପୁରା ଚାରିଆଡ଼େ ପୁରା ଭାଙ୍ଗି ଭାଙ୍ଗି ପଡ଼ିଛି। ଏଇଟା କେତେ ନମ୍ବର ଫ୍ଲୋରରେ ପଡ଼ିବ ଏଇଟା? 3 ନମ୍ବର ଫ୍ଲୋରରେ ନା? ବିଲ୍ଡିଂ ଏପର୍ଯ୍ୟନ୍ତ ବି ପୁରା ପରଫେକ୍ଟ ଅଛି। ଆଁ? ବାହାରେ ନଜାରାଟା ପୁରା ଦେଖ ପୁରା ଭାଇ, ପୁରା ହେଭି ଅଛି। ପୁରା ପାର୍ଟି ପୁରା ଜୋରସୋରରେ ଏପଟେ ଚାଲୁଛି ହେଲା। ରାତିରେ ପୁରା ପାର୍ଟି ଏଠି ଭଲ ରକମ ଚାଲୁଥିବ। ତ ଏବେ ଆମେ ଯିବା ପୁରା, ଏଇଟା କେତେ ନମ୍ବର ଫ୍ଲୋରକୁ ଯିବା?
ଏଇଟା ହେଉଛି ସେକେଣ୍ଡ ଫ୍ଲୋର।
ୱାଓ। ପୁରା ଭାଙ୍ଗିକି ଅବସ୍ଥା ନାହିଁ।
ଗଛ ଉଠୁଛି ମସ୍ତ।
ଗଛ ସାଥରେ ଉଠୁଛି। ଏଇଟା ସବୁ କ'ଣ ସିମେଣ୍ଟ ବୋଧେ? ଏଇଟା ବନ୍ଦ କ'ଣ ପାଇଁ ହେଲା ଏରମ?
ଚିଟଫଣ୍ଡ କମ୍ପାନୀଟା ଥିଲା, ବନ୍ଦ ହେଇଗଲା।
କୋଉଥିପାଇଁ?
ଚିଟଫଣ୍ଡ କମ୍ପାନୀଟା ଥିଲା, ବନ୍ଦ ହେଇଗଲା ଆଉ।
ଚିଟ୍ ଫଣ୍ଡ କମ୍ପାନୀ ପାଇଁ।
ପଇସା ନେଇକି ତାର ଏତେ ସବୁ ଉଠେଇଛି, ଏସବୁ ଜିନିଷପତ୍ର ଯେତିକି ଦେଖିପାରୁଛନ୍ତି ସବୁ ଲୋକଙ୍କ ପଇସା ହେଲା। ସୁସାଇଡ୍ ଟାଇପ୍ର ଗୋଟେ କରିଥିଲା ଯେ ଏତିକି ପଇସା ରଖନ୍ତୁ, ଏତିକି ପଇସା ମିଳିବ, ମାନେ ଇଣ୍ଟରେଷ୍ଟ ଏତିକି ମିଳିବ। ତ ଲୋକ ଭାବିଲେ ଯେ ପାଖ ଗାଁର ହେଉଛି ଏଇଟା, ତ ଆମକୁ କିଛି ଅପରଚୁନିଟି ମିଳିବ, ଏଠି କିଛି ହେଇପାରିବ। ହସ୍ପିଟାଲ କହିଥିଲେ ସେ, କଲେଜ ବି କହିଥିଲେ କ'ଣ ଗୋଟେ କରିବ ବୋଲି, କହିଲେ ଅପରଚୁନିଟି ମିଳିବ ଛୁଆଙ୍କୁ। ତ ସେଇଥିପାଇଁ ନିଜ ଛୁଆଙ୍କ ଭବିଷ୍ୟତ ଦେଖିକି ସେ ହଁ, ପଇସା ପକେଇଥିଲେ ଏଥିରେ ଆଉ।
କରିଛନ୍ତି, ପଇସା ଦେଇଛନ୍ତି ଆଉ। ବାସ୍, ଦେଖନ୍ତୁ ଆପଣଙ୍କ ପଇସାରେ କେତେ ବଡ଼ ଘର ତିଆରି ହେଇଛି। କିଛି ନାହିଁ ଏଠି, କିଛି ନାହିଁ, ପୁରା ଷଣ୍ଢ ଗାଈ ଯେଉଁମାନେ ସବୁ ମାନେ ନିଶା ଦ୍ରବ୍ୟ କରୁଛନ୍ତି ସେମାନେ ବି ସବୁ ରହୁଛନ୍ତି। ସେ ଦେଖିପାରୁଥିବେ।
ଗଞ୍ଜେଇ ଇଏ ସିଏ ବିଡ଼ି, ସିଗାରେଟ।
ଭାଇ କିଛି ସବୁ ଏଠି ଚାଲୁଛି ସବୁ।
14-15 ବର୍ଷ ହେଇଗଲାଣି ଆଉ।
14-15 ବର୍ଷ ହେଲାଣି ଟୋଟାଲି। ଆମେ ଏବେ ଉପରକୁ ଯିବା ଏବେ।
ବର୍ଷା ଟାଇମ୍।
ଟିକେ ଟିକେ ବର୍ଷା ହେଉଛି ବେ।
ହଁ, ବର୍ଷା ତ ହେଉଛି।
ଦେଖନ୍ତୁ ଉପର ଭିଉଟା ପୁରା ଟୋଟାଲି କେମିତି ଅଛି। ଏଇଟା କ'ଣ ଆହୁରି ମାନେ ବିଲ୍ଡିଂ କରିଥାନ୍ତେ ନା କ'ଣ? ସେଥିପାଇଁ ପିଲର ଉଠେଇଛି ନା?
ଆହୁରି ହବ ବୋଲିକି।
ଟୋଟାଲି ଆହୁରି ପିଲର ଉଠେଇଥିଲେ।
ଭାଙ୍ଗି ଭୁଙ୍ଗି ଗଲାଣି।
ଭାଇ, କେତେ ବଡ଼ ଟାୱାରଟା ଦେଖିପାରୁଥିବେ, ପୁରା ବଡ଼ ଟାୱାରଟା ଅଛି। ଏଇଟା କ'ଣଟା? ତୁ ଆଗରୁ ଆସୁଥିଲୁ ନା ଏପଟେ?
ହଁ।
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 ଆଗରୁ ଆସିଥିଲୁ?
ହୁଁ, ଛୋଟବେଳେ ଆସିଥିଲି ଷଷ୍ଠ ସପ୍ତମ ଶ୍ରେଣୀ। ଠିକ୍, ଷଷ୍ଠ ସପ୍ତମ ଶ୍ରେଣୀ ହେଇଗଲାଣି ମୋର 10 ବର୍ଷ।
ତାହେଲେ ଏଇଟା ଟୋଟାଲ୍ କେତେ ବର୍ଷ ହବଣି?
ହେଇଯିବ, 15 ବର୍ଷ ପାଖାପାଖି ହେଇଯିବ।
15 ବର୍ଷ, ବାପରେ! ଫିର୍ ବି
ପାଗ ପାଇଁ ଝଡ଼ି ଝାଡ଼ି ଯାଇଛି, ରଷ୍ଟିଂ ମଷ୍ଟିଂ ଖାଇଯାଇଛି, ଲୁହା ସବୁ ଦେଖିପାରୁଛନ୍ତି।
ପୁରା ଭାଙ୍ଗିକି ଚାଲିଗଲାଣି।
ହୁଁ।
ବିଲ୍ଡିଂ ଦେଖନ୍ତୁ କେମିତି ଅଛି। ସେଠି ଗୋଟେ ମନ୍ଦିର ଅଛି, ସେଇଠିକି ବି ଆମେ ଯିବା। ତ ସାଇଡ଼୍ରେ ସେପଟ ସାଇଡ଼୍ ଗଡ଼ିଆ ନା ଆମର ଘର ଅଛି, ସେପଟ ସାଇଡ଼୍ କିଛି ଘର ଅଛି ଆଉ ଏଇଠି ଗଡ଼ିଆ ବି ଅଛି। ଦେଖିବା ତା ଏଣ୍ଟ୍ରି ପଏଣ୍ଟଟା ସେଇପଟ ସାଇଡ଼୍ରୁ ଏଣ୍ଟ୍ରିଟା ହେଉଛି, ଆଉ ଏପଟରେ ବି ଗୋଟେ ଛୋଟିଆ ଏଣ୍ଟ୍ରିଟା ଏଇଠି ରହୁଛି ଏଇ ସାଇଡ଼୍ରେ।
ଚୁରା ବାଟ।
ଚୁରା ବାଟ କ'ଣ ଅଛି? ଚୁରା ବାଟ। ଆଜି ମୁଁ କହିଥିଲି, ଶୁଣିଥିଲି କ'ଣ ଭୂତ ରହୁଛନ୍ତି କ'ଣ ଏଇଟା ସବୁ, ଏଇଟା ସତ ନା ମିଛ?
ହଁ, ଭୂତ ଭୂତ ରହୁଛନ୍ତି ହେଲା। ରାତିରେ ଯେଉଁମାନେ ଆସନ୍ତି ସେମାନେ ଦେଖିଛନ୍ତି, ଜାଣିଛନ୍ତି କି ଏଇଟା କୋଉଥିପାଇଁ ବନ୍ଦ ହେଇଗଲା। ଅଧେ ଲୋକ ମରିଯାଇଥିଲେ ସେ ଯେଉଁ ଫାଷ୍ଟ ବନାଇଥିଲା ଏଠି।
ମରିଥିଲେ ଏଇଠି?
ହଁ।
ଏଇଠି ମରିଥିଲେ?
କ୍ରସର ଭିତରେ ଗଳି ଯାଇଥିଲେ ଦୁଇ ତିନିଟା ଲୋକ। ଆଉ ଦୁଇରେ ତା ପୂର୍ବରୁ ଥିଲା ମୁଢ଼ି ମିଲ୍, ମାନେ ଚାଉଳ ମିଲ୍ ଯେଟା ଥିଲା।
ମାନେ ବିଭିନ୍ନ ବିଭିନ୍ନ ପ୍ରକାର ସଂସ୍ଥା ଏଇଠି ଚାଲିଛି ଆଉ ଏ?
ହଁ, ଚାଲିଥିଲା, ବନ୍ଦ ହେଇଛି।
ତାପରେ ଏଇପଟେ ପୁରା ତଳକୁ ରାସ୍ତାଟା ଅଛି ପୁରା, ଏଇଠି ପୁରା ତଳକୁ ରାସ୍ତାଟା ଦେଖନ୍ତୁ, ପୁରା ପଡ଼ିବୁ ଯଦି ଅବସ୍ଥା ପୁରା ସିରିୟସ୍ ହେଇଯିବ।
ଗଛ ମଛ ହେଇଥିଲା ହେଲା।
ଏ ତଳକୁ ତଳକୁ ଯାଆନା। ଏଇଠି କେତିକି ତଳକୁ ଅଛନ୍ତି ଦେଖନ୍ତୁ।
ହୁଁ, ଏ ଯୋଉ ଛୋଟ ଛୋଟ ଗଛ ଉଠିଛି ନା।
ପୁରା ବହୁତ ତଳକୁ ଅଛି। ସେଇଠି ଗଡ଼ିଆଟା, ସେଇ ଗଡ଼ିଆଟା ସେଇଠି।
ହୁଁ, ପୁରା ମାଧବ ଗଡ଼ିଆ।
ମନ୍ଦିର ଅଛି ମାନେ ଟୋଟାଲି ମୋତେ ଲାଗୁନି କାହିଁ ଭୂତ ରହୁଛନ୍ତି। ଦେଖିବା ଫିର୍ ବି କ'ଣ ଅଛି, ଆପଣମାନଙ୍କ କମେଣ୍ଟ କରନ୍ତୁ। ଆଉ ନାଇଟ୍ କ୍ୟାମ୍ପିଂ ପାଇଁ ଦେଖିବା ଆମେ କ'ଣ କରିବା। ଯଦି ଆପଣମାନଙ୍କ କମେଣ୍ଟ ସେମିତି ଆସିବ, ନାଇଟ୍ କ୍ୟାମ୍ପିଂ ବି ଫାଇନାଲ୍ ଆଣିବା ଆମେ। ଆଉ ରାତିରେ ବି ବହୁତ ମୋତେ ଲାଗୁଛି ବହୁତ ଭୟଙ୍କର ବି ସିନ୍ ଆସିବ, ମଜା ବି ଲାଗିବ। ଏବେ ବର୍ଷା ପକେଇଲାଣି, ଏବେ ଭାବୁ ଯିବା ତଳକୁ ଯିବା। ପୁରା ଭ୍ୟୁ କିନ୍ତୁ ମସ୍ତ ଆସୁଛି ଦିନରେ, ଯାହା କୁହନ୍ତୁ ଅଲଗା ଲେବୁଲ୍ର ଭ୍ୟୁ ଆଉଛି। ଚାଲ ତଳକୁ ଯିବା, ଚାଲ।
ଠିକ, ଚାଲ। ସିଢ଼ି ପାଉଛ ଦେଖି ଯିବ, ଦେଖିକି ବର୍ଷା ପକେଇଛି, ଖସି ଖସି ଯିବ।
ତ ଏବେ ତଳକୁ ଯିବା।
ଦେଖନ୍ତୁ, ଏଇ ଟାଇମରେ ଆମର ବି ଏଠି ବର୍ଷା ଚାଲିଛି।
ତ ଏବେ ଆମେ ତଳକୁ ଚାଲିଛୁ।
ଗଛ ଗଛ ହେଇଛି ଦେଖାଯାଉଛି।
ପଡ଼ିବୁ ମାନେ ଏଇଠି ସିରିୟସଲି କହୁଛି, କ'ଣ ପରିସ୍ଥିତି ହେବ ଦେଖିନି, ପୁରା ଅଲଗା ଲେବୁଲ୍ର ସିରିୟସ୍।
ଗଛ ମଛ ହେଇଛି ଦେଖାଯାଉଛି।
ଭାଙ୍ଗି କିନ୍ତୁ ଅବସ୍ଥା ନାହିଁ।
ଏଠି ସବୁ ଭାଙ୍ଗିছে ଆମେ।
ଖାଲି ଏପଟର ମଦ କାଚ, ଖାଲି ମଦ କାଚ।
ମ୍ୟାଜିକ୍ ମୋମେଣ୍ଟ, ଗ୍ରୀନ୍ ଆପଲ୍।
ଏଇପଟ ସାଇଡ଼ଟା ପୁରା ରୋଡ଼ଟା ରହୁଛି ସେଇପଟ ସାଇଡ଼୍।
ଏଇଟା ହଉଛି ସୋରକୁପାରି NH।
ବାସ୍, ସୋରକୋପାରି NH। ତାପରେ ତଳକୁ ଚାଲ।
ତୁମେ ଫିଙ୍ଗି ଭାଙ୍ଗିବେନି।
ଏପଟ ସାଇଡ଼ଟା ରହୁଛି ଟୋଟାଲି। ଭାଇ, ଯାହା କହୁଛ କୁହ, ରୁମ୍ର ପରିସ୍ଥିତି ଦେଖି ମୁଁ ଯାହା ଲାଗୁଛି, ମୋତେ କାହିଁ ଲାଗୁନି ଏଠି ଭୂତ ରହୁଥିବେ। ପୁରା ପରିସ୍ଥିତି ସିରିୟସ୍ ଅଛି, ଭାଙ୍ଗିକି ପୁରା ଘର ଗୋଟେ ଅବସ୍ଥା ନାହିଁ। ଗୋଟେ ଶିଉଳି ଲାଗିଗଲାଣି, ଟୋଟାଲି ଶିଉଳି ଲାଗିଯାଇଛି।
ବର୍ଷା ପାଣି
ପାଣି ଭିତରୁ ପର୍ଯ୍ୟନ୍ତ କେମିତି ଆଉଛି?
କେତେ ବର୍ଷ ହେଇଗଲାଣି ଆଉ ପାଣି ତ ପଶିବ ନା ଆଉ କେହି ନ ରହିଲେ କେୟାରଟେକର କେହି ନାହାନ୍ତି।
ଅବସ୍ଥା ସିରିୟସ୍ ହେଇଗଲାଣି ଆଉ। ଏଇ ଖାଲି ଗୋବର ପଡ଼ିଛି ଏଠି, ବୁଝିଲ?
ହଁ, ଗାଈ ଫାଇ ମାନେ ଆସୁଛନ୍ତି ଯୋଉ।
ଟୋଟାଲ ଗାଈ ଆସୁଛନ୍ତି ଖାଲି। ଏଇ ଫ୍ଲୋରଟା ତ ଆମେ ଆସିଥିଲେନି।
ଗାଈ ନା, ଘର ଆସିଲା।
ଏଇଟାକୁ ଆସିଥିଲେନି ନା? ଏଇଟା କେତେ ନମ୍ବର ଫ୍ଲୋର ହବ?
ଏଇଟା ହବ ଫାର୍ଷ୍ଟ ଫ୍ଲୋର ହେଲା, ଗ୍ରାଉଣ୍ଡ ଫ୍ଲୋର ଗୋଟେ ଉପର ଫ୍ଲୋର, ଫାର୍ଷ୍ଟ ଫ୍ଲୋର।
ବେ, ଆରପଟ ସାଇଡ଼୍ରେ କ'ଣ ଗୋଟେ ପାଚେରୀ ସେପଟ ସାଇଡ଼୍ଟା ଉଠୁଛି।
ହୁଁ, ସେଇଟା ହେଉଛି BSNL।
ସେଇଟା ସେ ଯେଉଁ ଟାୱାରଟା।
ହଁ, ଟାୱାର ପାଇଁ। ସେଇଟା ହେଲା ଲେମ୍ବୁ ଗଛ। ଲେମ୍ବୁ ହେଇଛି କି ନାହିଁ ଜାଣିନାହିଁ ହେଲା, ଲେମ୍ବୁ ଗଛ କିନ୍ତୁ ହୁଏ।
ଲେମ୍ କଣ ନେଇକି ଯିବା?
ହଁ, ଲେମ୍ବୁ ହୁଏ ବି, ଆମେ ନେଇକି ଯାଇଛୁ, ଢେର ଖାଇଛୁ।
ଠିକ୍ ଅଛି, ଚାଲ ମନ୍ଦିର କତିକି ଚାଲ ଯିବା। ଏବେ ଆମେ ମନ୍ଦିର କତିକି ଯିବା, ଦେଖିବା କେମିତି ଅଛି, କ'ଣ ପୋଖରୀ ଫୋଖରୀ କ'ଣ ପାଖରେ ଅଛି, ଦେଖିକି ଆସିବା କ'ଣ ସିନ୍ ଅଛି। ଚାଲ।
ବୁଝିଲା, ଯାହାର ଗାଈ ବାଇ ଯେତେବେଳେ ଏଇଠି ପଳେଇ ଆସିଗଲା। ହଁ, ମିଳିଯିବ ସତ କଥା। ହଁ, ଏଠି ଗାଈ ଚାଲାଣ, ଗାଈ ଏଗୁଡ଼ା ଚାଲାଣ କରୁଛନ୍ତି।
ଏଇଠି?
ହଁ ଭାଇ, ଏଇଗୁଡ଼ା ଧରୁଛନ୍ତି ନା, ଏଇଗୁଡ଼ା ଯୋଉ ରହୁଛନ୍ତି ନା ଗାଈ ଗୁଡ଼ାକ, ଏ ଯୋଉ ଏପଟ ରୁମ୍ର ସେପଟ ରୁମ୍ର ସବୁ ବର୍ଷା ଦିନିଆ ଯାଇପାରୁନାହାନ୍ତି ଲୋକ ଅଛନ୍ତି ହେଲେ ଗାଁ ଲୋକ ଦୁଇ ତିନି ଜଣ ଅଛନ୍ତି ହେଲା, ଅଛି ଟେମ୍ପୁ ଫେମ୍ପୁ ଡାକି ଦେଇକି ଗୋରୁ ଚାଲାଣ ବାଲା ସାଙ୍ଗେ କଥାବାର୍ତ୍ତା କରିକି ନେଇ ପଳାଉଛନ୍ତି ଟଙ୍କା 2-3 ହଜାର ପାଇଁ ହେଲା।
ହୁଁ। ହୁଁ। ସେପଟ ଭିଉଟା ଦେଖ। ଏବେ ଆମେ ପୁରା ତଳ ଫ୍ଲୋରକୁ ଯିବା।
କାଚ ପଡ଼ିଛି, କାଚ ଦେଖିକି ଚାଲ। ଅବସ୍ଥା ନାହିଁ, ପୁରା କଚରା କରି ରଖିଦେଇଛୁ ନା।
ସଫା ହବ ଗୋଟେ ମାସ ପହଞ୍ଚିବେ।
ଗୋଟେ ମାସ।
ଭାଇ, କି କାଦ ବେ, ପୁରା ଅଲଗା ଲେଭେଲ କାଦ ଅଛି। ଦେଖିକି ବେ, ଦେଖିକି।
କାଚ।
ଦେଖିକି, କାଚ ଅଛି। ହଁ, ଏବେ ଆମେ ଚାଲିଛେ ମନ୍ଦିର କତିକି, ହେଲା। ଦେଖିବା ମନ୍ଦିର କେମିତି କ'ଣ ପାଖରେ ଅଛି। ଟୋଟାଲି ଏଠି ପାଖରେ ରହୁଛି ସେଇପଟ ସାଇଡ଼ଟା ମନ୍ଦିର। ମନ୍ଦିର ପାଖରେ ଏତେ ବଡ଼ ଘରଟେ ଅଛି, ମୋତେ କାହିଁ ଲାଗୁନି ଏଠି ଭୂତ ରହିଥିବେ। ଯାହା ବି ହଉ, ଦେଖିବା, ନାଇଟ୍ କ୍ୟାମ୍ପିଂ କଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ବେ ସୁମନ, ତୋର ସେ ମାଉସୀ କ'ଣ କହୁଥିଲେ, ଏ ଯେଉଁ କ'ଣ ଭୂତ ଭୂତ ଅଛନ୍ତି କ'ଣ ସବୁ କହୁଥିଲେ?
ହଁ, ଅଛନ୍ତି ଏଇଠି। ବର୍ତ୍ତମାନ ପାଇଁ ତ ଆକ୍ସିଡେଣ୍ଟ ହେଇନି। କିଛି ସମୟ ପୂର୍ବରୁ ଏଇଠି ପଛପଟ ସାଇଡ଼୍ର ସେଇ ଆଗପଟ, ମାନେ ଯେଉଁଠି ଏଣ୍ଟ୍ରି ହେଉଛି ହେଲା, ସେଇଠି ସାଇଡ଼୍ର ହେଲା ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଲୋକଟାର ସ୍ପଟ୍ ଡେଥ୍ ହେଇଥିଲା। ଦୁଇ ନା ତିନି ଥର ହେଇଥିଲା ଏଇ ଘଟଣା। ତ କିଛି ନା କିଛି ତ ଅଛି ଜଣାପଡ଼ୁଛି ଏଠି।
ମୋତେ ବି ଲାଗୁଛି ସେଭଳିଆ କିଛି ଅଛି ପୁଣି, ବଟ୍ ମନ୍ଦିର ଦେଖିଲା ପରେ ଜଣାପଡ଼ୁନି ଯେ।
ଲାଇଟ୍।
ଚୋରି ମୋରି ହେଉଛି।
ଲାଇଟ୍ ଫାଇଟ୍ ଦେଇଛନ୍ତି, ସବୁ କିଛି ଅଛି। ଏଠି ପୋଖରୀଟା ରହିଛି। ଆଁ? ପୁରା ଭିଉଟା ଦେଖନ୍ତୁ କେମିତି ଲାଗୁଛି ସେପଟଟା। ଏମିତି କାହିଁ ହଉଛି ବେ? ଭୂତ ଭୂତ ମାଣ୍ଡି ଆସିଲା କ'ଣ ଏ?
ମାରିବ ବୋଲି।
ଅଲଗା ଲେଭେଲ ହଉଛି। ଏ ମାରିକି ଫୁଲେଇ ଦବ ଇଏ। ଖରା କିସ କରୁଛି ବେ, ପୁରା ଅଲଗା ଲେଭେଲର ଖରା ଅଛି। ଆଉ ଭିଡ଼ିଓଟା ତ ବହୁତ ବଡ଼ ହେଇସାରିଲାଣି, ଆପଣମାନେ ଦେଖିଥିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନେକ୍ସଟ ଦେଖା ହେବା ପୁଣି ନାଇଟ୍ କ୍ୟାମ୍ପିଂରେ, ଯଦି ଆପଣମାନେ କମେଣ୍ଟ କରିବେ ତ। ରହୁଛି, ଜୟ ଜଗନ୍ନାଥ।
ଚାଲରେ।
ନଣ୍ଡା ମୁଣ୍ଡିଆଟା।